ଝିପି ଝିପି ମେଘରେ ଚାଲିଗଲା ଆଗରେ ସୁକୁମାରୀ ଝିଅଟିଏ। ବୁଝିବାକୁ ଇଚ୍ଛା ହେଲା ନା ଗାଁ ତାର, ପଚାରିଲି କିଏ ତୁ ଲୋ, କୋଉଠି?
Hello, hi friends, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ବର୍ତ୍ତମାନ ଯେଉଁ ଭିଡ଼ିଓଟା ଦେଖିଲେ, ତା'ର ଏଡ଼ିଟିଂ ଟ୍ୟୁଟୋରିଆଲ୍ ବିଷୟରେ ମୁଁ ଆଜି ଆପଣଙ୍କୁ ଶିଖେଇବି। ତା ପୂର୍ବରୁ ଚ୍ୟାନେଲ୍ରେ ଯଦି ନୂଆ ଆସିଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ବି ଭିଡ଼ିଓଟା ଅପଲୋଡ଼ କରିବି, ଫାଷ୍ଟରେ ଆପଣମାନଙ୍କ ପାଖକୁ ହିଁ ନୋଟିଫିକେସନ୍ ଯିବ। ଆପଣ ଛୋଟିଆ ଆପ୍ଟିଏ ଦରକାର ପଡ଼ିବ, ଲାଇଟ୍ ମୋସନ୍। ସେଇଟା ପ୍ଲେ ଷ୍ଟୋରରେ ଯାଇକି ଡାଉନଲୋଡ଼୍ କରନ୍ତୁ। ତ ଫ୍ରେଣ୍ଡ, ଏମିତି ଇଣ୍ଟରଫେସ୍ ଆସିବ, ଠିକ୍ ଅଛି? ଏମିତି ଇଣ୍ଟରଫେସ୍ ଆସିବ। ତାପରେ ପ୍ରୋଜେକ୍ଟରେ କ୍ଲିକ୍ କରିବେ। ଆଉ ନ୍ୟୁ ପ୍ରୋଜେକ୍ଟଟା ମୁଁ ଦେଖନ୍ତୁ, ସଙ୍ଗ ବିଟ୍ ମାର୍କ, ଏଇ ପ୍ରୋଜେକ୍ଟରେ କ୍ଲିକ୍ କରିବେ, ଠିକ୍ ଅଛି? ଏଇ ପ୍ରୋଜେକ୍ଟରେ କ୍ଲିକ୍ କରିସାରିଲା ପରେ ଏମିତି ଥିବ। ତାପରେ କ'ଣ କରିବେ? ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ମିଡ଼ିଆରେ ଯିବେ। ମିଡ଼ିଆରେ ଗଲା ପରେ ଯେଉଁ ଫଟୋଟା ଡାଉନଲୋଡ଼୍ କରିକି ରଖିଥିବେ, ସେ ଫଟୋଟା ଆଡ଼୍ କରିବେ। ଫଟୋ ଆସିସାରିଲା ପରେ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ଫିଲ୍ କମ୍ପୋଜିସନ୍ ଏରିଆ କରିଦେବେ, ଠିକ୍ ପୋଜିସନ୍ରେ ଆସିବ। ତାପରେ କ'ଣ କରିବେ? ଫଟୋର ଏଇଟା ଫଟୋକୁ କ୍ଲିକ୍ କରିକି ଏ ଘଡ଼ି ଭଳିଆ ଚିହ୍ନ ଅଛି, ସେଇଠି କ୍ଲିକ୍ କରିବେ ଆଉ ଲାଷ୍ଟ ପର୍ଯ୍ୟନ୍ତ ଏଇଟାକୁ ଏମିତି କରିଦେବେ, ତ ଫଟୋ ଠିକ୍ ସାଇଜ୍ରେ ଆସିଯିବ, ଠିକ୍ ଅଛି? ତାପରେ ଏଇଟାକୁ କଟ୍ କରିଦେବେ, ବାକି ପାର୍ଟଟା ସବୁ କଟିଯିବ। ତାପରେ କ'ଣ କରିବେ? ଫଟୋକୁ ଜଷ୍ଟ ଏମିତି କ୍ଲିକ୍ କରିକି ତଳକୁ ସ୍କ୍ରୋଲ୍ କରିବେ। ମୁଁ ଏଇ ବିଟ୍ ମାର୍କ ପ୍ରୋଜେକ୍ଟଟା ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସେଇଠୁ ଡାଉନଲୋଡ଼୍ କରିପାରିବେ, ଠିକ୍ ଅଛି? ଦେଖନ୍ତୁ, ଆସିଯାଇଛି। ଆଉ ଟିକେ ତଳକୁ ନେବା, ମ୍ୟୁଜିକ୍ର ଉପରେ ଏମିତି ରଖିଦେବେ। ତାପରେ କ'ଣ କରିବେ? ଦେଖନ୍ତୁ, ଏମିତି ଲେଖି ହେଉଛି ଲିରିକ୍ସଟା। ତାପରେ ଆପଣ କ'ଣ କରିବେ? ବ୍ୟାକ୍ କରିବେ। ବ୍ୟାକ୍ କରିକି ଏଇ ସେକ୍ସ ଇଫେକ୍ଟ ଅଛି, ସେଇଠି କ୍ଲିକ୍ କରିକି ଏଇଟାକୁ କ୍ଲିକ୍ କରିବେ, ହେଲା। ଫଟୋକୁ କ୍ଲିକ୍ କରିକି ଇଫେକ୍ଟରେ ଯିବେ। ଇଫେକ୍ଟରେ ଗଲା ପରେ ଥ୍ରୀ ଡଟ୍ରେ କ୍ଲିକ୍ କରିକି କପି ଇଫେକ୍ଟ କରିବେ। ଆଉ ଥରେ ବ୍ୟାକ୍ କରିବେ ଆଉ ଯେଉଁ ପ୍ରୋଜେକ୍ଟରେ କାମ କରୁଥିବେ, ସେ ପ୍ରୋଜେକ୍ଟରେ ଆସିକି ପେଷ୍ଟ କରିବେ। କ୍ଲିକ୍ କରିବେ, ଏଇ ଫଟୋରେ ହିଁ ପେଷ୍ଟ କରିବେ। ଫଟୋ କ୍ଲିକ୍ କରିକି ଇଫେକ୍ଟରେ ଯିବେ। ଇଫେକ୍ଟରେ ଗଲା ପରେ ଥ୍ରୀ ଡଟ୍ରେ କ୍ଲିକ୍ କରିକି ପେଷ୍ଟ ଇଫେକ୍ଟ କରିଦେବେ। ଦେଖନ୍ତୁ, ଏମିତି ପ୍ରକାର ହେବ। ଦେଖାଉଛି ଆପଣଙ୍କୁ।
ଝିପି ଝିପି ମେଘରେ।
ତାପରେ କ'ଣ କରିବେ? ଆଉ ଥରେ ଏଇ ଯେଉଁ ଲିରିକ୍ସଟା ଅଛି, ଏମିତି ଦେଖନ୍ତୁ, ବହୁତ ୟୁନିକ୍ ଲାଗୁଛି। ତାପରେ ପ୍ଲସ୍ ଆଇକନ୍ କ୍ଲିକ୍ କରିକି ମିଡ଼ିଆରେ ଯିବେ। ମିଡ଼ିଆରେ ଗଲା ପରେ, ସରି, ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। କ୍ଲିକ୍ କରିକି ସ୍ପେସ୍ ଗୋଟେ ନେଇଯିବେ ଆଉ ଏଇଟାକୁ ଏମିତି ଟାଣିଦେବେ, ଠିକ୍ ଅଛି? ଟାଣିଲା ପରେ, ଏଇ ପିସ୍ଟା ଆଣି ସାରିଲା ପରେ କ'ଣ କରିବେ? ଏଇଟାକୁ କ୍ଲିକ୍ କରିକି ଏମିତି ନେଇଯିବେ, ଠିକ୍ ଅଛି? ତଳକୁ ସ୍କ୍ରଲ୍ କରିବେ, ଫଣ୍ଟର ଉପରେ ରଖିଦେବେ। ସରି, ଏଇ ଦେଖନ୍ତୁ, ଏଇ ଉପରେ ରଖିଦେଲେ। ତାପରେ କ'ଣ କରିବେ? ଏଠି କ୍ଲିକ୍ କରିକି ଇଫେକ୍ଟରେ ଯିବେ, ଆଡ଼୍ ଇଫେକ୍ଟରେ ଯିବେ, କପି ବ୍ୟାକଗ୍ରାଉଣ୍ଡ ସର୍ଚ୍ଚ କରିବେ। ଦେଖନ୍ତୁ, କପି ବ୍ୟାକଗ୍ରାଉଣ୍ଡ କ୍ଲିକ୍ କରିକି ଷ୍ଟାଣ୍ଡାର୍ଡ଼ ସେଟିଂରେ କ୍ଲିକ୍ କରିବେ। ତାପରେ ଆଉ ଥରେ ବ୍ୟାକ୍ କରିବେ, ଏଡ଼୍ ଇଫେକ୍ଟରେ ଯିବେ ଆଉ ସର୍ଚ୍ଚ କରିବେ। ସିମ୍ପଲ୍ ଷ୍ଟ୍ରାଇପ୍ ଫାଇଲ୍ରେ କ୍ଲିକ୍ କରିକି ଷ୍ଟାଣ୍ଡାର୍ଡ଼ ସେଟିଂରେ କ୍ଲିକ୍ କରିବେ। ତାପରେ କ'ଣ କରିବେ? କ୍ଲିକ୍ କରିବେ। କ୍ଲିକ୍ କରିକି ଫାଷ୍ଟରେ ଗୋଟେ କି ଲଗେଇବେ, ଠିକ୍ ଅଛି? ଆଉ ଲାଷ୍ଟକୁ ନେଇଯିବେ। ଲାଷ୍ଟରେ ଗୋଟେ କି ଲଗେଇକି ୱାଇ ଯେଉଁ ଅପସନ୍ଟା ଅଛି, ସେଇଠି କ୍ଲିକ୍ କରିକି ଏଇଟାକୁ ଏମିତି ବଢ଼େଇବେ, ହେଲା। 2500 ଯାଏଁ ବଢ଼େଇ ଦେବେ ଏମିତି। ଭିଡ଼ିଓଟା ଯଦି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ ଟିକେ କରିଦିଅନ୍ତୁ। ଏମିତି ଦେଖନ୍ତୁ, 2000 ପ୍ଲସ୍ ହେଇଗଲାଣି, 2500 ହେଇଗଲାଣି। ଓକେ, ଦେଖନ୍ତୁ, ଲୋଗୋ ଯଦି କେମିତି ବନେଇବା ସେଇଟା ଜାଣିନାହାନ୍ତି ତ ସେ ମୁଁ ଆଗରୁ ଭିଡ଼ିଓଟା ବନେଇଛି, ସେଇଠି ଅଛି ଭିଡ଼ିଓ, ଯାଇକି ଚେକ୍ କରନ୍ତୁ, ଠିକ୍ ଅଛି? ଫ୍ରେଣ୍ଡ, ତାପରେ କ'ଣ କରିବେ? ଟେକ୍ସଟରେ କ୍ଲିକ୍ କରିକି ଏଇ ଇମୋଜି ଆଣିବେ, ଠିକ୍ ଅଛି? ଏମିତି ଇମୋଜି ଆପଣ ଯାହା ବି ରଖିପାରିବେ ଇମୋଜିରେ।
ତାପରେ ପିଟିକୁ ଏମିତି ବଢ଼େଇବେ ଆଉ କଲର୍ଟା ହ୍ୱାଇଟ୍ ରଖିବେ ନା, କଲର୍ଟା ପୁରା ଜିରୋ କରିବେ, ଠିକ୍ ଅଛି। କଲର୍ଟା ଏମିତି ଜିରୋ କରିବେ। ଦେଖନ୍ତୁ, କଲର୍ ରିମୁଭ୍ ହେଇଯାଇଛି। ତାପରେ ଏଇଟାକୁ ଏମିତି ତଳକୁ ସ୍କ୍ରଲ୍ କରିବେ, ଟାଣିବେ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ମରେ ଆସିକି ଏତିକିରେ ରଖିବେ। ତାପରେ ବ୍ୟାକ୍ କରିବେ। ବ୍ୟାକ୍ କରିକି ବର୍ଡ଼ର ଆଣ୍ଡ ସେଡ଼ୋରେ ଯିବେ, 3 ନମ୍ବର ଅପସନ୍ କ୍ଲିକ୍ କରିବେ, ସେଡ଼ୋଟା ଏନେବଲ୍ କରିବେ। ଦେଖାଉଛି, ରୁହନ୍ତୁ, କେମିତି ଲାଗୁଛି। ଆଉ ଟିକେ ଛୋଟ କରିଦେବା, ବହୁତ ବଡ଼ ହେଇଯାଇଛି। କ୍ଲିକ୍ କରିକି ଏମିତି ଛୋଟ କରିଦେବେ, ଠିକ୍ ଅଛି। ତାପରେ ଏଇଟାକୁ ବି ଲାଷ୍ଟ ପର୍ଯ୍ୟନ୍ତ ନେଇ ଏଇଠି କ୍ଲିକ୍ କରିକି ଘଡ଼ି ଚିହ୍ନରେ କ୍ଲିକ୍ କରିବେ ଆଉ ଏମିତି ହାତରେ ସ୍କ୍ରଲ୍ କରିବେ, ଠିକ୍ ଅଛି। ଆଉ ଏଇଟା କ୍ଲିକ୍ କରିଦେଲେ ଲାଷ୍ଟ ପର୍ଯ୍ୟନ୍ତ ଆସିଯିବ। ତ ଭିଡ଼ିଓଟା ପୁରା କମ୍ପ୍ଲିଟ୍ ହେଇଯାଇଛି ଫ୍ରେଣ୍ଡ। ମୁଁ ଏବେ ଆପଣଙ୍କୁ ଚଲେଇକି ଦେଖାଉଛି, ଠିକ୍ ଅଛି।
ଝିପି ଝିପି ମେଘରେ ଚାଲିଗଲା ଆଗରେ ସୁକୁ।
ପୁରା ୟୁନିକ୍ ଲାଗୁଛି ଭିଡ଼ିଓଟା। ଭିଡ଼ିଓଟା ଯଦି ଭଲ ଲାଗିଲା, ତାହେଲେ please like, share, comment, subscribe କରିଦିଅନ୍ତୁ। ଆଉ ଏମିତି ଭିଡ଼ିଓ ବନାନ୍ତୁ, ବହୁତ ମାତ୍ରାରେ ଭାଇରାଲ୍ ହେଉଛି। ତ ଭିଡ଼ିଓଟା ଏତିକିରେ ରଖିଛି, ଦେଖାଇବି ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ତ ଚାଲନ୍ତୁ, ଭିଡ଼ିଓଟା ବି ସେଭ୍ କରିବା। ଏଠି କ୍ଲିକ୍ କରିକି ଏକ୍ସପୋର୍ଟରେ ଯାଇକି କ୍ଲିକ୍ କରିବେ, ତ ଭିଡ଼ିଓଟା ସେଭ୍ ହେଇଯିବ।